Form fill up. Number two. Number three, ଯଦି ଆପଣ ଉଚ୍ଚ ପଦସ୍ଥ ଅଫିସରଙ୍କର ପରମିସନ ପାଇ ଆପଣ ହେଡ୍ ସାର୍ଙ୍କ ହିସାବରେ ପ୍ୟାରେଣ୍ଟସ୍ ମିଟିଂ ଡାକିଥିଲେ, ତାହେଲେ ଆପଣଙ୍କୁ ସେତିକି ଅଗ୍ରାଧିକାର ଦିଆଯାଇଥିଲା ବା ପାୱାର ଦିଆଯାଇଥିଲା ବୋଲି ଡାକିଥିଲେ ନା ନନ୍ ପାୱାର ଡାକିଥିଲେ?
ପାୱାର ମୋତେ ମ୍ୟାଡ଼ାମକୁ ମିଳିଥିଲା, ମୁଁ ଡାକିଥିଲି।
ଯଦି ଆପଣ ପ୍ୟାରେଣ୍ଟସକୁ ଡାକିକି ମେମ୍ବର ଚୁଜ୍ କରିପାରିଲେ, ତାହେଲେ ମେମ୍ବର ହେଲା ପରେ କମିଟି ଗଢ଼ିବାରେ ଆପଣଙ୍କର ଭୂମିକା କୁଆଡ଼େ ହେଲା?
ନାଇଁ, ସେଦିନ ସେଦିନ ମ୍ୟାଡ଼ାମ ଆସିବେନି ବୋଲି ମୋତେ ଜଣେଇ ଦେଇଥିଲେ।
ଜୋର କୁହନ୍ତୁ।
ଆଜି କହିଲେ ମୁଁ ଆପଣ ଚଳେଇଦେବି ଯୋଉ ଆମର
କଣ ଜୋର ଜୋର କହୁନାହାନ୍ତି କଥା, ଫୁସଫାସ କଣ ନା, ଜୋର କୁହନ୍ତୁ।
ମ୍ୟାଡ଼ାମ କହିଥିଲେ।
ଦରକାର ପଡ଼ିଲେ ଆପଣଙ୍କର କୋର୍ଟ ହବ। ଜୋର କୁହନ୍ତୁ କଥା।
ତେଣୁ ଆମକୁ
ନା, କଣ କଲେ ମ୍ୟାଡ଼ାମ ଫିଡବ୍ୟାକ୍? ମୁଁ ଆପଣଙ୍କୁ ପ୍ରଶ୍ନ ଯୁକ୍ତି ଉପସ୍ଥାପନା କଲି ଯେ ଆପଣ ଯୋଉ ଅଗ୍ରାଧିକାର ନେଇକି ପ୍ୟାରେଣ୍ଟସ୍ ମିଟିଂ ଡାକିଥିଲେ, welcome, ଆପଣଙ୍କୁ କ୍ଷମତା ପାଇଲେ ବୋଲି ଡାକିଲେ। ସେମିତି ଆପଣ କମିଟି କରିବା ପାଇଁ ମଧ୍ୟ ଡାକିଲେ ନା ଡାକିଲେନି?
ଡାକିଲି।
କୋଉ ମାଧ୍ୟମରେ ଡାକିଲେ?
ମୁଁ ମେସେଜ ଛାଡ଼ିଛି ତାଙ୍କୁ, ସେଦିନ ଘୋଷଣା କରିଦେଇଛି ଯେ ଆସିବେ।
କୋଉ ଦିନ ଘୋଷଣା କଲେ?
ଯେଉଁଦିନ ଆମର ମେମ୍ବର ସିଲେକ୍ସନ ହେଉଛି।
କଣ ଘୋଷଣା କଲେ?
ଯେ ଆମର ପରଦିନ
ପର୍ଟିକୁଲାର ଡେଟ୍ କୁହନ୍ତୁ।
ଆମର 17 ତାରିଖରେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ବଛା ହେବେ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ବଛା ହେବେ, ଆପଣମାନେ ଆସିବେ।
ଉପସ୍ଥିତ ରହିବେ, ମେମ୍ବର ମାନେ ଉପସ୍ଥିତ ରହିବେ। Welcome. ତାହେଲେ ଆଜି ମେମ୍ବର ମାନେ ଉପସ୍ଥିତ ରହିଲେ ନା ରହିଲେନି? କିଏ ହବ ନ ଅଲଗା। ରହିଲେ ନା ରହିଲେନି?
ମେମ୍ବର ମାନେ ରହିଲେ, କିନ୍ତୁ ଆମର ଡିଡିଓ
ମୋ କଥା ନା, ଖେଳି ଯାଆନ୍ତୁ। ଆପଣ ପ୍ରଥମ କୋଶ୍ଚିନ୍ କଲେ ଯେ ମୋ ଉଚ୍ଚ ପଦସ୍ଥ ଅଫିସର କହିଲେ, କଥା ବାହୁଳା କରନ୍ତୁ।
ବାହୁଲା ଚାଲିଛନ୍ତି।
ଯେ ଉଚ୍ଚ ପଦସ୍ଥ ଅଫିସର ଯୋଉ କାହା ନାଁ କହୁଥିଲେ?
ଆମର ଡିଡିଓ।
ଡିଡିଓ କହିଲେ ଯେ ମୋର କାମ ଅଛି, ମୁଁ ଯୋଉ କାମ ତାଙ୍କର ଥାଉ, ପର୍ସନାଲ ମ୍ୟାଟର ଆମର ହସ୍ତକ୍ଷେପ କରିବାର ନାହିଁ, ମୁଁ ଆସୁଛି, ଆପଣଙ୍କୁ କ୍ଷମତା ଦେଇଦେଲେ ଆପଣ କମିଟି କରନ୍ତୁ। ଆପଣ
ସେଦିନ ମେମ୍ବର ଆସିବେ।
ମେମ୍ବର ଅଛନ୍ତି। ଆଜି?
ଆଜି କହିଥିଲେ ଆସିବେ।
ଗଲା, ଆସିଲେ?
ଆସିଲେ ନାହିଁ। ହଠାତ୍ କହିଲେ, ମାନେ ଡିଓଙ୍କ ସହିତ ଆମ ମିଟିଂ ରହିବ।
ରହୁ। ସେଟା ତା ପର୍ସନାଲ ମ୍ୟାଟର। କିନ୍ତୁ ଆପଣ ଯେହେତୁ ମେମ୍ବରକୁ ଡାକିଥିଲେ, କମିଟି ବାଛିବା ପାଇଁ ଅଗ୍ର ଅଧିକାର ପାଇଥିଲେ, କମିଟି ବାଛିବେ ନା ବାଛିବେ?
ନାଇଁ, ଯେହେତୁ ସିଏ ମୋତେ ହାୟର ଅଥରିଟି ମୋର, ତାଙ୍କ ପ୍ରେଜେନ୍ସରେ ସେ ରହିବା, ଏଇଟା ଯେହେତୁ ଗୋଟେ ସେନ୍ସିଟିଭ ଜିନିଷ, ପ୍ରେସିଡେଣ୍ଟ ଆଉ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ରହିବାଟା ଯୁକ୍ତିଯୁକ୍ତତା।
ତାହେଲେ ଆପଣ ଯଦି ଏ କଥା ଆପଣ ବର୍ତ୍ତମାନ ଯୁକ୍ତି ଉପସ୍ଥାପନା କରୁଛନ୍ତି, ସେ ଯୋଉ ସବ୍ ମ୍ୟାଡ଼ାମ କୋଉଦିନ ଆପଣଙ୍କୁ କହିଲେ ମୁଁ କାଲି ରହିପାରିବିନି?
ଆଜି ଠିକ 3ଟା 5।
ରହିଯାଉଛନ୍ତି। ଆଜି ଜଷ୍ଟ
3ଟା କେତେ।
କହିଲେ। ଯଦି 3ଟା କେତେବେଳେ ଆଜି କହିଲେ, ଆପଣ ମ୍ୟାଡ଼ାମକୁ କୋଶ୍ଚିନ୍ କଲେ କି ଯେ ମ୍ୟାଡ଼ାମ, ଆପଣ ତ ମୋତେ କହିଲେ ଯେ ଡାକନ୍ତୁ ମେମ୍ବର ସେମାନଙ୍କୁ, ଡାକି କମିଟି କରନ୍ତୁ ବୋଲି, ମୁଁ ଡେଟ୍ ଫିକ୍ସ କରିଦେଲି, ଡାକିଦେଲି, ମେସେଜ ମଧ୍ୟ ଦେଇଦେଲି, ହଠାତ୍ ଆପଣ ଏ କଥା କହୁଛନ୍ତି, ଭଲ ମନ୍ଦ ହବ, ସେ ରିସ୍କ କିଏ ନେବେ? ଆପଣ ସେ କୋଶ୍ଚିନ୍ ତାଙ୍କୁ କରିଛନ୍ତି କି?
ସାର୍, ମତେ ମ୍ୟାଡ଼ାମ
ନା, ଉତ୍ତର ଦିଅନ୍ତୁ। ସେ କୋଶ୍ଚିନ୍ ଆପଣ କରିଛନ୍ତି କି?
ନା, ମୁଁ
ଆପଣଙ୍କ ଗାଲୁକୁ ମେମ୍ବର କାଟି ସେ ଜବାବ ଦି ଜବାବ ଦେବ। କାହିଁକି ଦେବ ଶୁଣନ୍ତୁ ମୋ କଥା। ମୋ କଥା ଶୁଣନ୍ତୁ, କାହିଁକି ଦେବ? ଏଠାରେ କିଏ ରୋଗକ୍ରାନ୍ତ, ତାର ଦେହ ଅସୁସ୍ଥ, ଆପଣ ଡାକିଲେ, ସିଏ ଆପଣଙ୍କୁ ସମ୍ମାନ ଦେଇକି ସିଏ ଲଘୁ ବର୍ଷାରେ ଆସିଲେ, ଲଘୁଚାପରେ ଆସିଲେ, ଆପଣ ଲାଷ୍ଟ ମୁହୂର୍ତ୍ତ ହାରାସମେଣ୍ଟ କଲେ, ଆପଣଙ୍କୁ ଦି ଜବାବ ଦେବ, ସେଥିପାଇଁ ରେସ୍ପନ୍ସିବଲ୍ କିଏ ହେବ?
ନାଇଁ, ନିଶ୍ଚିତ ଭାବରେ ଏଥିରେ ରେସ୍ପନ୍ସିବିଲିଟି ସବୁ ରହିଲା ମୋର, କିନ୍ତୁ ମୁଁ ଲାଷ୍ଟ ମିନିଟ୍ରେ ଲାଚାର ହେଇଗଲି, ଯେହେତୁ ମ୍ୟାଡ଼ାମ୍ ସଡନ୍ ମନା କଲେ, ଡିଓଙ୍କ ସହିତ ମିଟିଂ ରହିଲା, ତେଣୁ ମୁଁ କହିଲି ଯେ ସେଇଟା ଆଉ ଦିନକୁ କ୍ୟାନସେଲ୍ କର।
ଫୋନ୍ କରି ପଚାରନ୍ତୁ, ଲାଷ୍ଟ ମୁହୂର୍ତ୍ତରେ ଦିଅନ୍ତୁ, ସେଇଟାକୁ ରେକର୍ଡ଼ିଂ ହେବ ଆବଶ୍ୟକ। ପଚାରନ୍ତୁ, ଆପଣ ମୋତେ ଏହା ପରମିସନ୍ ଦେଇଦେଲେ, ଯେଉଁ ମିଟିଂ ହେଲା ଦିନ, ମେମ୍ବର ବସା ହେଲା ଦିନ, ଅର୍ଡ଼ର ଦେଇଥିଲେ 17 ତାରିଖରେ ଡାକ କମିଟି ହେବ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ମଧ୍ୟ 3ଟା ବେଳ ପର୍ଯ୍ୟନ୍ତ ଥିଲେ, ତାପରେ ହଠାତ୍ ଆପଣ ପଳେଇଲେ, ମୋତେ ମିଟିଂ ବନ୍ଦ କରିବା ପାଇଁ କହିଲେ।
କହିଲେ ନାହିଁ, ସେ ଜାଣିଥିବେ, ଆପଣ ଜାଣିଥିବେ। ମୁଁ ମିଟିଂ ବାଧ୍ୟ ହେଇକି ବନ୍ଦ କରୁଛି, ସେଥିପାଇଁ ରେସ୍ପନ୍ସିବଲ୍ ଆପଣ। ସେ କଣ ଉତ୍ତର ଦେବେ, ଏଇଟା ବି ରେକର୍ଡ଼ିଂ ହେବ, କୋର୍ଟ ହେବ। ତମ ନାଁ ତା ନାଁ କରନ୍ତୁ।
ମ୍ୟାଡ଼ାମ ବର୍ତ୍ତମାନ ସାର୍, ରୁହନ୍ତୁ।
କରିବେ ନା? ସେଗୁଡ଼ା କଣ ଚାଲବାରି କଥା? ସବୁ ଆଇନ କାନୁନ ଭିତରେ, ଆଇନ କାନୁନ ବାହାର କରନ୍ତୁ, କରନ୍ତୁ। ପଚାରନ୍ତୁ କଣ ସେ କରିବେ।
ଟିକେ ମ୍ୟାଡ଼ାମ।
ଏଇଠି କରିବେ, ସେ ଗେଞ୍ଜ ଭିତରେ, ତା ଭିତରେ, ସେଟା ଏଇଠି କରିବେ, କରନ୍ତୁ।
ମୁଁ କରିବି ଟିକେ।
ନା, ହଁ, କରନ୍ତୁ। ଫୁଲ୍ ଲାଉଡ ସ୍ପିକର ଦିଅ। ଲାଉଡ ସ୍ପିକର ଦିଅ। ଏ ତାକୁ ବି ରେକର୍ଡ଼ିଂ କର କହୁନା ଗୋଟେ ଗୋଟେ ନା ତାକୁ ସବୁ ଚାଲାକି ଚଲେଇବ ନା।
ହଁ ମ୍ୟାଡ଼ାମ, ହ୍ୟାଲୋ। ହଁ, ମୋତେ ଏଠି ରିପୋର୍ଟର ମାନେ
ଯାଞ୍ଚ କରାଯାଉଛି, ବସିଛନ୍ତି ସାମ୍ବାଦିକ ମାନେ, କୁହନ୍ତୁ। ଦାନ୍ତ ଚୋବେଇ ଚାଉଳ ଚୋବେଇ କଣ କହୁଛନ୍ତି, କୁହନ୍ତୁ।
ଆଜ୍ଞା, ହଁ ମ୍ୟାଡ଼ାମ। ବାଟରେ ଅଛନ୍ତି, କିଛି ଶୁଭୁନି।
ଲଗେଇବେ ନା, ସାମ୍ବାଦିକ ଅଛନ୍ତି, ସାମ୍ବାଦିକ ବର୍ଷାରେ ଓଦା ହେଇକି ଅଛନ୍ତି।
ଭର୍ତ୍ତି ତ ମୁଁ ଏଠି।
ହୁଁ, ମନ ରଖି।
ହଁ ମ୍ୟାଡ଼ାମ, ଟିକେ କୁହନ୍ତୁ।
କହୁନାହାନ୍ତି, ସାମ୍ବାଦିକ ମାନେ ଅଛନ୍ତି।
ମ୍ୟାଡ଼ାମ, ରିପୋର୍ଟର ମାନେ ଅଛନ୍ତି, ଟିକେ କୁହନ୍ତୁ।
କେତେ ମିନିଟ୍?
15 ମିନିଟ୍।
ଆଁ?
15 ମିନିଟ୍।
ତାଙ୍କ ହଳିଆ ସବୁ କାହିଁ ସାଡ଼େ ଡିଷ୍ଟର୍ବାନ୍ସ କରୁଛନ୍ତି କହିଲେ?
ଆଉ ପଚାରୁନାହାନ୍ତି, ପଚାରୁନାହାନ୍ତି କାମ ସବୁ।
ହଁ, ବର୍ଷା ହେଇଗଲା।
ଲୋକମାନଙ୍କୁ ଆଣିକି ଆପଣ ଏମିତି ହଇରାଣ କରୁଛନ୍ତି, ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ହଇରାଣ କରୁଛନ୍ତି।
ଏଇଟା ମୋର ଉଦ୍ଦେଶ୍ୟ ନୁହେଁ, ମୁଁ କ'ଣ କରିପାରିବି? ମୁଁ
ଆପଣ ମେମ୍ବରକୁ କହିନାହାନ୍ତି ଯେ 8 ଜଣ ହେଲେ ମୁଁ କମିଟି ଗଢ଼ିବି ବୋଲି? କୁହନ୍ତୁ, ଆପଣ କୁହନ୍ତୁ। ସେ ରେକର୍ଡ, ନା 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 ନା, ସେ ରେକର୍ଡ଼ିଂ ମଧ୍ୟ ଅର୍ଥାତ୍ ଶୁଣନ୍ତୁ, ସେ ରେକର୍ଡ଼ିଂ ମଧ୍ୟ ଆପଣ ଯୋଉ କହୁଛନ୍ତି 8 ଜଣ ହେଲେ ମୁଁ ଶୁଣନ୍ତୁ, ଆପଣ ଯୋଉ କହୁଛନ୍ତି 8 ଜଣ ମେମ୍ବର ହେଲେ କମିଟି ଗଢ଼ା ହେଇପାରିବ, ଏ ଯୋଉ କଥା କହୁଛନ୍ତି, ରେକର୍ଡ଼ିଂ ମଧ୍ୟ ଆମ ପାଖରେ ଅଛି।
ପଢ଼ା
ଶୁଣିବୁ କି ଆପଣ କୁହନ୍ତୁ? ହଁ।
ନାଇଁ, ଗଢ଼ା ହେଇପାରିବ, କିନ୍ତୁ ମୁଁ କରିପାରିବି। ମ୍ୟାଡ଼ାମ ଆସିବେ, ମୁଁ କିନ୍ତୁ ମ୍ୟାଡ଼ାମ ଆସିବେ, ମୁଁ କ'ଣ କରିବି?
ତାହେଲେ ଏବେ ଗୋଟେ କାମ କରନ୍ତୁ, ବଢ଼ିଆ କଥା। ଆପଣ ଗଢ଼ିପାରିବେ ନାହିଁ, ଇଏ ତ କଥା ଆଉ କଣ? ତାହେଲେ ଆପଣ ଗୋଟେ ଆପ୍ଲିକେସନ ଲେଖନ୍ତୁ, ହେଲା? 8 ଜଣ ଯୋଉ ମେମ୍ବର ଆସୁଛନ୍ତି, ସେ ଦସ୍ତଖତ କରି ପଳେଇବେ, ଆମ ପ୍ରେସିଡେଣ୍ଟ ଲେଖିଦେବେ। ବୁଝିଲେ? ଆପଣ ତ ସବୁ କଥା କହୁଛନ୍ତି ଆଉ କଣ?
ଆପଣ ଯଦି ଚାକିରି କରିଥିବେ କି କ'ଣ, ମୁଁ ତ ଜାଣିନି।
ଆପଣ ପ୍ରଥମ ମନା କରିଦେଇଥାନ୍ତେ ଯେ ଆଜି ନାହାନ୍ତି, ହେଡ କମାଣ୍ଡର ନାହାନ୍ତି।
ମୁଁ ଏମାନେ ପହଞ୍ଚିଗଲେ ଅଛି, ମୁଁ ତାପରେ କହୁଛି।
ସେମାନେ କଣ ମନକୁ ପହଞ୍ଚିବେ?
ମୁଁ କହିଥିଲି।
ଆପଣ ତ 17 ଜଣ ଫୋନ କରି ଡାକିଲେ, 17 ଜଣ ଯାକ ଆଇଲେ, 18 ଜଣ ଯାକ ଆଇଲେ, ସିଏ କଣ ମନକୁ ଆଇଲେ?
ନାଇଁ, ଅଥରିଟି ଯେହେତୁ ପହଞ୍ଚି ପାରିଲେନି, ତାଙ୍କ କାମ
ଏଗୁଡ଼ା ସାର୍ କଣ କାମ?
ସାର୍, କ'ଣ କରିବା, ସବୁ କାମ ସରକାର।
ଏଣେ ସାର୍, ଆପଣଙ୍କୁ ଆମେ ସମ୍ମାନ ଦଉଛୁ, ଦଉଥିବୁ, ସେଇ ଦିଆ କିନ୍ତୁ ଏ କଥାଟା କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣ ଟିକେ ହୃଦୟଙ୍ଗମ କରନ୍ତୁ।
ସବୁ ବୁଝୁଛି, କିନ୍ତୁ ମୁଁ ବି ହେଉଛି ଟାଇମ୍ ସ୍କୁଲ ହେଡ଼ମାଷ୍ଟର, ଟାଇମ୍।
ନା, ଆପଣଙ୍କୁ ଆମେ ଅସମ୍ମାନ କରୁନା।
ନା, ମୁଁ ସାର୍
ଏ ଆଗକୁ ମଧ୍ୟ କରିବାର ନାହିଁ।
ଆଜି ମୁଁ ଏଠି ସବୁବେଳେ
ତାହେଲେ ଆପଣ ଆଉ ଗୋଟେ କାମ କରୁନାହାନ୍ତି, ଯେହେତୁ 8 ଜଣ ମେମ୍ବର ଆଇଛନ୍ତି, ତାଙ୍କ ସିଗ୍ନେଚର ରଖିଦିଅନ୍ତୁ। ସେ କାହା କଣ ଚାହୁଁଛନ୍ତି ରଖିଦିଅନ୍ତୁ।
ଦେଇଦେବେ ଆପଣ କମାଇବେ।
ସୁଭାଷ ଭାଇ, ଆମର ଆଉ ଗୋଟେ ଡେଟ୍ ହେଲେ କଣ ଅସୁବିଧା ହେଇଯିବ?
ଆରେ ଭାଇ, ଅସୁବିଧା କିଛି ନାହିଁ, କିନ୍ତୁ ଅସୁବିଧା କଣ ନାହିଁ?
ଅସୁବିଧା ହେଇଯିବ?
କଲେଜ ଗଲାବେଳେ କାପେବୁଲ ନାହିଁ। ଆପଣ ଡାକିବା ଦରକାର, ଏଇଟା ହେଲା ପ୍ରଥମ କଥା।
ନାଇଁ, ମୁଁ କହିଲି, ମାନେ ପଚାରିଥିଲି, ମ୍ୟାଡ଼ାମ ଆସିବେ ଏବେ 2-4 ଦିନ ଭିତରେ ଆସିବେ।
ମୁଁ ମ୍ୟାଡ଼ାମକୁ ଲଗେଇଲେ ମ୍ୟାଡ଼ାମ କଣ କହୁଛନ୍ତି?
ମ୍ୟାଡ଼ାମ ସେ କହିଲେ ଆମେ ଦେଖୁନି ଏଇଟା ବାକି।
ଆଉ 15 ମିନିଟ୍ ହେଇଗଲାଣି। ଲଗାନ୍ତୁ, ଆମେ ଶୁଣିକି ଯିବୁ ଆଉ ମ୍ୟାଡ଼ାମଙ୍କ କଥା ଶୁଣିବୁ। ମ୍ୟାଡ଼ାମଙ୍କ କଥା ଆମେ ଶୁଣିବୁ, କିନ୍ତୁ ଆପଣଙ୍କୁ ଆମେ ଅପମାନ କରୁନୁ, କିନ୍ତୁ ଏଇଟା ସାର୍ ଠିକ୍ ନୁହଁ। ବାବା, ଏମାନେ ଆମ ମାନେ ଆମେ ହିନ୍ଦୁ ମୁସଲମାନ ଭାଇ ଭାଇ ଚଳୁଛେ। ଏବେ ନୁହଁ, ଗୋପାଳ ଆମ ତଳୁ ଚଳି ଆସୁଛୁ, ଚଳୁଛୁ, ଚଳୁ ମଧ୍ୟ ଆଗାମୀ ପିଢ଼ିରେ। କିନ୍ତୁ ତମେ ଯୋଉ ବାଧ୍ୟ କରୁଛ, ଆମକୁ କ୍ଲାସ୍ କାହିଁ କରୁଛ? ଗୋଟେ ବାଧ୍ୟ ବୁଝିପାରୁଛ କାଇଁ ଆମକୁ କ୍ଲାସ୍ କରୁଛୁ? କଣ ଗୋଟେ ମୁଁ ଗୋଟେ 5 ଦିନ ଯାକେ, 7 ଦିନ ଯାକେ, 8